Hello friends, welcome to my channel Jena's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଟମାଟୋ ଆଚାର। ଆମେ ଏହାକୁ କଡ଼େଇରେ ବନେଇବା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ଏଠାରେ ସୋରିଷ ନେଇଯାଇଛି 2 ଟେବୁଲ୍ ସ୍ପୁନ୍, ଅଦା 2 ଇଞ୍ଚ ଏବଂ ରସୁଣ 10 କୋଲା ନେଇଯାଇଛି। ଏହାକୁ ଭିନେଗାର ଦେଇ ଗୋଟେ ଭଲ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ ଆମେ ବିଲାତି କଞ୍ଚା ଲଙ୍କାକୁ କାଟିକି ରେଡ଼ି କରିଦେବା। ମୁଁ ଏଠାରେ ହାଫ୍ କେଜି ବିଲାତିକୁ ଭଲ ଭାବରେ ଧୋଇ ନେଇଯାଇଛି, କଞ୍ଚା ଲଙ୍କା 10ଟି ନେଇଛି। ଏବେ ତାକୁ କାଟିଦେବା। କଞ୍ଚା ଲଙ୍କାକୁ ଆମେ ମଝିରୁ 2 ଗୋଡ଼ ଲେଖାଏଁ କରିଦେବା। ଏବେ ଟମାଟର ଆମେ ମୁଣ୍ଡି ବାହାର କରିଦିଏ, ତାକୁ କାଟିଦେବା। ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିଦେବା। ଏହିପରି ଭାବେ ଆମେ ସବୁ ଟମାଟୋ ଗୁଡ଼ିକୁ ଚାରି ଚାରି ପିସ୍ କରି କାଟିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଟମାଟୋ ଏବଂ କଞ୍ଚା ଲଙ୍କା କାଟି ରଖିଦେଇଛି। ଏବେ ଚାଲନ୍ତୁ ଆଚାର ପ୍ରସ୍ତୁତ କରିବା। ଦେଖନ୍ତୁ, ଆଚାର ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ ହାଫ୍ କପ୍ ସୋରିଷ ତେଲ ମୁଁ ନେଇଯାଇଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ 1 ଟି ସ୍ପୁନ୍ ମେଥି ଏବଂ 1 ଟି ସ୍ପୁନ୍ କଳା ଜିରା ଆଡ଼୍ କରୁଛି। ଫୁଟିଗଲେ ସେଥିରେ ମୁଁ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କାକୁ ଆଡ଼୍ କରୁଛି। କଞ୍ଚା ଲଙ୍କା ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରୁଛି। ଏହାକୁ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ତାକୁ ଭାଜିବା। ଦେଖନ୍ତୁ, 5 ମିନିଟ୍ ଏବେ ହେଇଯାଇଛି। ଏବେ ମୁଁ ସେଥିରେ ହାଫ୍ କପ୍ ଭିନେଗାର ଆଡ଼୍ କରୁଛି, 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି ଏବଂ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ସେଥିରେ ମୁଁ ଯେଉଁ ସୋରିଷ, ରସୁଣ ଏବଂ ଅଦାର ପେଷ୍ଟ କରିଥିଲି ତାକୁ ଆଡ଼୍ କରୁଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ଯାଏଁ କୁକ୍ କରିବା। 10 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। ମୁଁ ଏହାକୁ ଭଲ ଭାବେ ଘାଣ୍ଟି ଦେଉଛି। ଏବେ ଏହାର ପାଣି ବହୁତ ଅଛି, ତ ଆଚାର ଏବେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଏବେ ଆହୁରି 10 ମିନିଟ୍ ଆମେ ତାକୁ କୁକ୍ କରିବା। ମଝିରେ ମଝିରେ ଆମେ ତାକୁ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆଚାର ଆମର ଡ୍ରାଏ ହେଇଗଲାଣି ଏବଂ ସାଇଡ଼୍ରେ ଦେଖନ୍ତୁ, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏବେ ଆଚାର ଆମର ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଆମେ ତାକୁ ଜାର୍ରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଏବେ ଆମ ଟମାଟୋ ଆଚାର ରେଡ଼ି ହେଇଯାଇଛି। ଆପଣ ଏହାକୁ ଫ୍ରିଜ୍ରେ 2ରୁ 3 ମାସ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।